ପରିଷଦ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଟ୍ରିଟମେଣ୍ଟ ପ୍ଲାଣ୍ଟର ଶୁଭାରମ୍ଭ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ଯୋଡ଼ାବର ଗ୍ରାମ ନିକଟରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କ ଦ୍ୱାରା ଆଜି ସେଫଟି ଟ୍ରିଟମେଣ୍ଟ ପ୍ଲାଣ୍ଟର ଶୁଭାରମ୍ଭ ହୋଇଯାଇଛି। ଏହି ପ୍ଲାଣ୍ଟ 2 କୋଟି 71 ଲକ୍ଷ ବ୍ୟୟରେ ନିର୍ମାଣ କରାଯାଇଥିବା ବେଳେ ଶ୍ରୀ ମିଶ୍ରଙ୍କ ଉପସ୍ଥିତିରେ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଟ୍ରାଏଲ୍ ବିଶେଷରେ ପରୀକ୍ଷା କରାଯାଇଥିଲା। ଏହି ପ୍ଲାଣ୍ଟ ପାଇଖାନାରୁ ବାହାରୁଥିବା ମଇଳା ଆବର୍ଜନା ଓ ବର୍ଜ୍ୟବସ୍ତୁକୁ ବୈଜ୍ଞାନିକ ପଦ୍ଧତିରେ ସାର ତିଆରି ହେବ ଏବଂ ବିଶୋଧିତ କରି ଜଳକୁ କୃଷି ଉପଯୋଗୀ ଚାଷ ଜମିରେ ବ୍ୟବହାର କରାଯିବ ବୋଲି ଶ୍ରୀ ମିଶ୍ର କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ୟାସନଗର ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ପୌର ଯନ୍ତ୍ରୀ ଅଜୟ କୁମାର ପରିଡ଼ା, ବିଜୟ କେତନ ମହାପାତ୍ର, ନୀଳମାଧବ ନନ୍ଦ, ବରିଷ୍ଠ କର୍ମଚାରୀ ରଞ୍ଜିତ କୁମାର ମିଶ୍ର, ଶ୍ରୀ ମାଧବ ମିଶ୍ର, କିଶୋର କୁମାର ରାଉତ, ରୁଦ୍ରମଣି ମୁଖୀ, ଅମିତ କୁମାର ପୁରୋହିତ, ଅଜୟ କୁମାର ପଣ୍ଡା, ଶୁଭଶ୍ରୀ ରତ୍ନପ୍ରଭା ସାମଲ, ପ୍ରଜ୍ଞା ପ୍ରବତିକୀ ଚକ୍ରବର୍ତ୍ତୀ, ରିଚି ସ୍ମିତି ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।